ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ବୃଷ ରାଶି ମାର୍ଚ୍ଚ ମାସ ସାପ୍ତାହିକ ରାଶିଫଳ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ମାସିକ ରାଶିଫଳ ହିସାବରେ ମୁଁ ଅଲରେଡ଼ି କହିଥିଲି ଆପଣମାନଙ୍କୁ କି ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବହୁତ ଗୁଡ଼ିଏ କାମରେ ଆପଣ ସଫଳ ହେବେ, କାର୍ଯ୍ୟ ମଧ୍ୟ ସଫଳ ହେବ, ମାନସିକ ମଧ୍ୟ ପୂର୍ଣ୍ଣ ହେବ। ବହୁତ ଦିନ ଯେଉଁ ଆପଣ ଅପେକ୍ଷା କରିଥିଲେ କିଛି ଆଶା ବା କିଛି ପାଇବା ପାଇଁ, ଏ ସମୟ ବର୍ତ୍ତମାନ ଆପଣଙ୍କୁ ସାଥ ଦେଉଛି ଏବଂ ବହୁତ କିଛି ଜିନିଷ ଏ ମାସ ଆପଣ ପାଇବେ। ଦେହ ଆପଣଙ୍କର ପ୍ରାୟତଃ ଭଲ ରହିବ, ଦେହ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଆୟ ରୋଜଗାର ମଧ୍ୟ ବଢ଼ିବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଧନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ଆସନ୍ନ ଦୃଢ଼ ରହିବ ଏବଂ ଚାକିରିରେ ମଧ୍ୟ ଭଲ କରିବେ ଏବଂ ସୁନାମ ଅର୍ଜନ କରିବେ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ଆଗେଇବେ, ବ୍ୟବସାୟ ଭଲ ଲାଭ ହେବ ଏବଂ ବ୍ୟବସାୟରେ ବି ଆପଣଙ୍କୁ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। ଆପଣ ଯଦି ବିଦ୍ୟାର୍ଥୀ ହେଇଥିବେ, ତାହେଲେ ପଢ଼ାପଢ଼ିରେ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପଢ଼ାରେ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର ସମସ୍ୟା, ତେଣୁ ଏହି ଦିନ ମଧ୍ୟ ଟିକେ ଆପଣ ସତର୍କ ରହିବା ନିହାତି ଜରୁରୀ। 15 ତାରିଖ ଦିନ ଯେମିତି ଦେଖାଯାଉଛି ଆପଣଙ୍କ ପାଇଁ ପଥରୋଧ ହେବ, ତେଣୁ ପଥରୋଧ ଯେହେତୁ ଯେଉଁ ଇଚ୍ଛା ବିରୁଦ୍ଧରେ ମଧ୍ୟ କିଛି କାମ କରିବା ପାଇଁ ପଡ଼ିପାରେ, ତେଣୁ କାହାକୁ ଯୁକ୍ତିତର୍କ ବା କଳି ଝଗଡ଼ା ଯେମିତି ନ ଫସିବେ ସେଥିପାଇଁ ଧ୍ୟାନ ଦେବେ। 16 ତାରିଖ ଦିନ ଆବଦ୍ଧ ଯୋଗ ମଧ୍ୟ ଦେଖାଯାଉଛି, ଘରେ ମଧ୍ୟ ରହିପାରନ୍ତି ବା ଏମିତି କିଛି କାମ ପାଇଁ ଘରେ ରହିବେ। 17 ତାରିଖ ଦିନ ଦିନଟି ମଧ୍ୟ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ଦିନଟି ବହୁତ ଭଲ ରହୁଛି। 18 ତାରିଖ ଦିନ ମଧ୍ୟ ଆପଣଙ୍କର କିଛି କାର୍ଯ୍ୟ ହାନି ମଧ୍ୟ ଦେଖାଯାଉଛି, ତେଣୁ ଏହି ଦିନ ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବା କିଛି ଏମିତି କିଛି କାର୍ଯ୍ୟ ରଖନ୍ତୁ ନାହିଁ ଯଦ୍ୱାରା କି ଆପଣ ଅସଫଳ ହେବେ। 19 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଦିନଟି ମଧ୍ୟ ବହୁତ ଭଲ ଯିବ। ସାଙ୍ଗମାନଙ୍କ ଗହଳରେ ସମୟ ମଧ୍ୟ କାଟିପାରନ୍ତି, ହସ ଖୁସିରେ ମଧ୍ୟ ମାହୋଲ ରହିବ ଏବଂ ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ରହିବ। 20 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସୁଖ ସମ୍ମାନ ମଧ୍ୟ ପାଇବେ, ଚାକିରି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିପାରନ୍ତି ବା ଏମିତି କିଛି କାମ ହେବ ଯଦ୍ୱାରା କି ଆପଣଙ୍କୁ ସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ଦେଖାଯାଉଛି। 21 ତାରିଖ ଦିନ ମଧ୍ୟ ପାରିବାରିକ ଜୀବନ ସୁଖମୟ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ ଏବଂ ପାରିବାରିକ ସୁଖ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ। ପିଲାମାନଙ୍କ କୋଳରେ ବେଶ ସମୟ ମଧ୍ୟ କାଟିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। 22 ତାରିଖ ଦିନ ଆତଙ୍କିତ ହେବେ, ଡରି ଡରି ରହିବେ, କୌଣସି କଥାକୁ ନେଇ ମନର ଡର ରହିପାରେ, ତେଣୁ ଯଦି ପାରିବେ ଏହି ଦିନ ମଧ୍ୟ ଆପଣ ଶିବ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ। 23 ତାରିଖ ଦିନ କୌଣସି କଥାକୁ ନେଇ ମଧ୍ୟ ଟେନସନ୍ ରହିପାରନ୍ତି, ଆକୁଳିତ ରହିବେ, ଚିଡ଼ଚିଡ଼ି ହେଇପାରନ୍ତି, ବିରକ୍ତି ହେଇପାରନ୍ତି, ତେଣୁ ସତର୍କ ଟିକେ ରହିବେ। 24 ତାରିଖ ଦିନ ଆପଣଙ୍କର ପ୍ରାଧାନ୍ୟ ମଧ୍ୟ ବଢ଼ିବ, ଆପଣଙ୍କ କଥାକୁ ଲୋକମାନେ ମାନିବେ, ଶୁଣିବେ ବା ଆପଣ ଯାହା କହିବେ ଆପଣଙ୍କ କଥାରେ ଚାଲିବେ। 25 ତାରିଖ ଦିନ ମଧ୍ୟ ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତି ଯୋଗ ମଧ୍ୟ ଦେଖାଯାଉଛି। କୌଣସି କ୍ଷେତ୍ରରୁ ଆପଣ ସମ୍ମାନ ମିଳିବା ସହିତ ଉଚ୍ଚ ଆସନ ମଧ୍ୟ ମିଳିପାରେ। 26 ତାରିଖ ଦିନ ନେତୃତ୍ୱ ମଧ୍ୟ ଲାଭ ନେବେ ଏବଂ ଆଗକୁ ବଢ଼ି କିଛି ଏମିତି କିଛି କାମ କରିବେ ଯଦ୍ୱାରା କି ଲୋକମାନେ ଆପଣଙ୍କ କାମକୁ ମଧ୍ୟ ତାରିଫ କରିପାରନ୍ତି। 27 ତାରିଖ ଦିନ ଆପଣଙ୍କୁ କୌଣସି ଶତ୍ରୁ ପ୍ରତିରୋଧ କରିପାରେ ବା ଆପଣଙ୍କ ସହିତ ଲାଗିପାରେ, ତେଣୁ ଶତ୍ରୁକୁ ବିଜୟ ପ୍ରାପ୍ତି କରିବା ପାଇଁ ହେଲେ ଆପଣ ଶିବ ମନ୍ଦିର ସକାଳେ ଟିକେ ଦର୍ଶନ କରିନିଅନ୍ତୁ। 28 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଘାତଚନ୍ଦ୍ର ସମସ୍ୟା, ଦୁର୍ଘଟଣା ସମସ୍ୟା, ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ ଏବଂ ଅନ୍ୟମନସ୍କ ମଧ୍ୟ ହେବେ ନାହିଁ। ଯଦି ପାରିବେ ଏହି ଦିନ ସକାଳେ ମଧ୍ୟ ଶିବ ମନ୍ଦିର ବା ହନୁମାନ ମନ୍ଦିର ଦର୍ଶନ କରିନିଅନ୍ତୁ। 30 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇକି ମନ ଭିତରେ ଦ୍ୱନ୍ଦ୍ୱ ଉପୁଜିପାରେ, କ୍ୟାରିୟରକୁ ନେଇ, ଘର କଥାକୁ ନେଇ ବା କିଛି ଏମିତି କିଛି କଥାକୁ ନେଇ ମନରେ ଟିକେ ସନ୍ଦେହ ଜାଗୃତ ହେଇପାରେ ବା କନଫ୍ୟୁଜରେ ମଧ୍ୟ ପଡ଼ିପାରନ୍ତି। 31 ତାରିଖ ମଧ୍ୟ ଯେମିତି ଦେଖାଯାଉଛି କି ଆପଣଙ୍କ କ୍ରୋଧ ବୃଦ୍ଧି ହେବ, ରାଗ ମଧ୍ୟ ବୃଦ୍ଧି ହେଇପାରେ, ତେଣୁ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ।